ବାହାଘରରେ 100 ଟଙ୍କା ଦେଇ କେତେ ଟଙ୍କାର ଖାଇପାରୁଛି, ଆସନ୍ତୁ ଦେଖିବା। ଆଉ ମଟନଟା ଏମିତି କାହିଁକି ଲାଗିଲା ଜାଣିବା ପାଇଁ ଭିଡିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଷ୍ଟାର୍ଟରରେ ଭେଜ ନନ୍ ଭେଜ ରେ ପାଖାପାଖି 12 ପ୍ରକାର ଆଇଟମ ହେଇଥିଲା, ଯେମିତି କି ମଲାଇ ଟିକ୍କା, crispy corn, classic chicken tikka, gupchup, cheese ball, egg chop, momo, barley prawn, lassi, veg lollipop, chicken kebab, soup, chicken pakora, chowmein, ସବୁ କିଛି ଆଖି ବନ୍ଦ କରି ଖାଇ ପକେଇଲି। ଟେଷ୍ଟ ସବୁ ଏକ ସେ ବଢକର ଏକ, ଯୋଉଟା କି ମୁଁ ବର୍ଣ୍ଣନା କରିପାରିବିନି। ଆଉ ମେନ୍ କୋର୍ସରେ 15ଟା ଆଇଟମ। ବାକି ମତେ ବାରିପଦା ମଟନକୁ ରୁମାଲି ରୋଟିର କମ୍ବିନେସନ ସହିତ ଭାପା ମାଛକୁ ଭେଜ ବିରିୟାନୀ ପୁରା ଅଲ୍ଟିମେଟ ଲାଗିଲା। ଆଉ ବାରିପଦିଆ ହେଇକି ଯଦି ମୁଢି ଖାଇବନି, ତାହେଲେ ତମେ କିସ ବାରିପଦିଆ? ଦେଖ, ମାନିବନି ଯଦି କଣ କରିବି, ବାକି ତମ ରାଣ ସବୁ ବେଷ୍ଟ ଥିଲା। ଆଉ ଡେଜର୍ଟରେ କେଶର ଜଲେବି, ଛେନା ପାଏସ, ଲାଷ୍ଟରେ ମକଟେଲ, ପାନ, କିଛି ଛାଡିଲିନି ଭାଇ। ବାକି ଏଇ ଟେଷ୍ଟି ଟେଷ୍ଟି ସବୁ ଖିଆ ପିଆର ଦାୟିତ୍ୱ ନେଇଥିଲେ ବାପି କେଟେରର, ଯିଏ ଅଲ୍ ଓଭର ଓଡିଶାରେ ସର୍ଭିସ ଦିଅନ୍ତି। ଆଖି ବନ୍ଦ କର ଆଉ ନିଜ ଅକେଜନରେ ବାପି କେଟେରରଙ୍କୁ ବୁକ୍ କର। ବାକି ମଟନ ତ ବେଷ୍ଟ ଥିଲା, ଆଉ ମୁଁ କେତେ ଟଙ୍କାରେ ଖାଇଲି ସେଟା ତମେ ଟିକେ କମେଣ୍ଟ କରିଦିଅ।